ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କରିବା ଚିକେନ୍ ତରକାରୀ। ସେଥିପାଇଁ କ'ଣ କ'ଣ ଆବଶ୍ୟକ, ଆସନ୍ତୁ ଦେଖିନେବା। ଚିକେନକୁ ଆମେ 500 ଗ୍ରାମ ଆଣିଛେ। ଏବେ ଆମେ ଚିକେନ୍ 500 ଗ୍ରାମ ନେଇଛେ। ଦେଖନ୍ତୁ କ'ଣ ଆବଶ୍ୟକ ମସଲା: ପିଆଜ 2ଟା, କଞ୍ଚା ଲଙ୍କା 3ଟା, ଟମାଟୋ ଗୋଟେ, ରସୁଣ 2 ବୁଦା। ଏବେ ଆମେ ଗ୍ୟାସକୁ ଅନ୍ କରିଦେଇଛେ, କଡ଼େଇ ତାତିଗଲାଣି। ଏବେ ଆବଶ୍ୟକ ଅନୁସାରେ ତେଲ ନେବା। ଏବେ ତେଲ ତାତିଗଲାଣି। ଏବେ ଜିରା ଆଡ଼୍ କରିବା। କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ଏବେ ପିଆଜ ଆଡ଼୍ କରିବା। ଟମାଟୋ ଆଡ଼୍ କରିବା ଆମେ। ଏବେ ଭଲ ଭାବେ ଟିକେ ଭାଜି ନେବା। ଏବେ ଭଲ ଭାବେ ଟିକେ ଭାଜି ନେବା। 5 ମିନିଟ୍ ଭାଜି ନେବା। ତାପରେ ବଟା ଯାଇଥିବା ପିଆଜ, ରସୁଣ ଭଲ ଭାବେ ଗ୍ରାଇଣ୍ଡର କରିବା। ପିଆଜ, ରସୁଣ, ଅଦା। ଏବେ ପିଆଜ ଭାଜି ହେଇଗଲାଣି, ବଢ଼ିଆ ଭାବେ ଲାଲ। ଚାଲନ୍ତୁ, ଏବେ ମସଲା ଗ୍ରାଇଣ୍ଡର କରିନେବା। ଏବେ ଆମେ ଗ୍ରାଇଣ୍ଡର କରିନେବା। ଅଦା, ଏବେ ଚାଲନ୍ତୁ, ଆମେ ତାକୁ ଭଲ ଭାବେ ଗ୍ରାଇଣ୍ଡର କରିନେବା। ଏବେ ପିଆଜ, ଟମାଟୋ ସବୁ ଭଜା ରେଡ଼ି ହେଇଗଲାଣି। ଏବେ ମସଲାକୁ ଆମେ ଆଡ଼୍ କରିବା। ଚାଲନ୍ତୁ, ମସଲା ବାଟି ନେଇଛେ। ଏବେ ଭଲ ଭାବେ ତାକୁ କଷେଇ ନେବା। ସ୍ୱାଦ ଅନୁସାରେ ଲୁଣ ଚାମଚ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଚିକେନ୍ ମସଲା। ଏବେ ଆମେ ଭଲ ଭାବେ କଷେଇ ନେବା। ଅଳ୍ପ ପାଣି ଆଡ଼୍ କରିବା ଆମେ। ଏବେ ମସଲା କଷା ହେଇଗଲାଣି। ଏବେ ଆମେ ଟିକେ ପାଣି ଆଡ଼୍ କରିଦେବା। ଏବେ ଆମେ 2ଟା ଆଳୁ କାଟି ନେଇଛୁ, ତାକୁ ଆଡ଼୍ କରିବା ଆଳୁ। ତା ଆଳୁ ଏଥିରେ କଷେଇ ଦେଲେ କିଛିଟା ପରିମାଣରେ ସିଝି ଯାଇଥିବ, ଆଉ ପାଣି ଦେଲା ବେଳକୁ ଆଉ ସିଝେଇବାକୁ ପଡ଼ିବନି। ସେଥିପାଇଁ ମୁଁ ଏଥିରେ ଆଳୁ ଆଡ଼୍ କରିଦେଲି। କଷା ଭିତରେ ଆଳୁ ସିଝି ଯାଇଥିବ। ଏବେ ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଚିକେନକୁ ଆଡ଼୍ କରିନେବା। ଏବେ ଆମେ ଚିକେନକୁ ଆଡ଼୍ କରିଦେଇଛୁ। ଏବେ ଭଲ ଭାବେ କଷେଇ ନେବା। ଏବେ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବା। ଏବେ ପୁଣି ଆମେ ଘୋଡ଼େଇ ନେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକି କାଢ଼ି ନେବା, ଦେଖିବା ଏବେ। ଏବେ ଆଉ କିଛି ସମୟ ପାଇଁ କଷେଇ ନେବା, ତାପରେ ପାଣି ଆଡ଼୍ କରିବା। ଏବେ ଚିକେନ୍ ତରକାରୀ ହେଇଯାଇଛି। ଆମେ ଏବେ ପାଣି ଆଡ଼୍ କରିନେବା। ଆବଶ୍ୟକ ଅନୁସାରେ ପାଣି ଦେବା ଆମେ। ଏବେ ଗ୍ୟାସ୍ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଆମେ ଦେଖିନେବା ଚିକେନ୍ ତରକାରୀ ରେଡ଼ି ହେଲାଣି ନା ନାହିଁ। ଚାଲନ୍ତୁ। ଚିକେନ୍ ତରକାରୀ ରେଡ଼ି ହେଇଗଲା। ଏବେ ଚିକେନ୍ ହେଇଗଲାଣି। ଏବେ ଚିକେନ୍ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ